ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମଦିନ ଏବଂ ସେଥିପାଇଁ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଇଏ ହେଉଛି ଗୁପ୍ତ ବୃନ୍ଦାବନ ପୀଠ ବା ଯାହାକୁ କୁହାଯାଉଛି ବୈଷ୍ଣବ ପୀଠର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କ୍ଷୀରଚୋରା ଗୋପୀନାଥଙ୍କ ପୀଠର ଚିତ୍ର, ଯେଉଁଠି ଆଜି ସକାଳୁ ସକାଳୁ କରୋନା କଟକଣା ପରେ ମନ୍ଦିରରେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ତା ଭିତରେ ବି ଲୋକମାନେ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ବର୍ତ୍ତମାନ ଆମେ ଦେଖୁଥିଲୁ ଯେ କିଛି ସମୟ ପୂର୍ବରୁ ବାଲ୍ୟଭୋଗ ନୀତି ଯାହା ସକାଳୁ ଥିଲା ତାହା ସମ୍ପନ୍ନ ହୋଇସାରିଛି ଏବଂ ତାପରେ ଠାକୁରଙ୍କର ଯେଉଁ ଶୃଙ୍ଗାର ବେଶ ଥିଲା ତାହା ମଧ୍ୟ ସମ୍ପନ୍ନ ହୋଇଛି। ବର୍ତ୍ତମାନ ତୁଳସୀ ମାଳରେ ସଜେଇ ହୋଇଛନ୍ତି ମହାପ୍ରଭୁ। ତୁଳସୀ ହେଉଛି ତାଙ୍କର ସବୁଠାରୁ ପ୍ରିୟ ଏବଂ ତା ସହିତ ମୟୂର ପୁଚ୍ଛ। ଏ ବେଶରେ ବର୍ତ୍ତମାନ ଏ ଦୁର୍ଲଭ ଦର୍ଶନ ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଗୋବିନ୍ଦ, ଗୋପାଳ, ମଦନମୋହନ ଏ ତିନୋଟି ଯେଉଁ ବିଗ୍ରହ ରହିଛନ୍ତି, ଏ ତିନି ବିଗ୍ରହ କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଯେଉଁମାନେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ଆମେ ଦେଖିଥିଲୁ ମହାପ୍ରଭୁଙ୍କର ଯେଉଁ ବାଲ୍ୟଭୋଗ ନୀତି ଅଛି ଏବଂ ତା ସହିତ ଶୃଙ୍ଗାର ନୀତି ଅଛି, ଏସବୁ ସମ୍ପନ୍ନ ହେବା ପରେ ବର୍ତ୍ତମାନ ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ କ୍ଷୀରଚୋରା ଗୋପୀନାଥ। ଆପଣ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
କୃଷ୍ଣ ହେଉଛନ୍ତି ଯୁଗ ଯୁଗରୁ ରହିଛନ୍ତି। ଆପଣ କଳି ଯୁଗ କଥା କୁହନ୍ତୁ, ଦ୍ୱାପର ଯୁଗ କଥା କୁହନ୍ତୁ, ସତ୍ୟ ଯୁଗ, କୃଷ୍ଣ ହିଁ ସତ୍ୟ। ଆଉ କୃଷ୍ଣଙ୍କ ଦର୍ଶନ ଯିଏ କରିପାରେ, ଯିଏ ସାନ୍ନିଧ୍ୟ ଲାଭ କରେ, ସିଏ ତାର ମାନେ କ୍ଷମ ପାପ ହୋଇଯାଏ।
କିନ୍ତୁ ଆଉ ଗୋଟେ କଥା କୁହାଯାଏ ଯେ ମହାପ୍ରଭୁ ହେଉଛନ୍ତି ଯେହେତୁ ବୈଷ୍ଣବ ମତରେ ପୂଜା ପାଆନ୍ତି, ତାଙ୍କର ଯେଉଁ ରୀତିକାନ୍ତି ରହିଛି ଏସବୁ ବଙ୍ଗୀୟ ମତ ବା ବୈଷ୍ଣବ ମତରେ ବା ଗୌଡ଼ୀୟ ମତରେ ମଧ୍ୟ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସ୍ୱତନ୍ତ୍ର ରୀତିକାନ୍ତି ଆଜିର ଦିନରେ, ଆଜିର ଦିନକୁ ଆପଣମାନେ କେମିତି ଦେଖୁଛନ୍ତି ଏବଂ ତା ସହିତ ଆଜି ଯେଉଁ ମହାପ୍ରଭୁଙ୍କ ଯେଉଁ ଦୁର୍ଲଭ ବେଶ ଏ ଦର୍ଶନ କଲେଣି ନା ନାହିଁ?
ହଁ, ସକାଳୁ ତ ବନ୍ଦ ଥିଲା, ଏବେ ତାଙ୍କୁ ପୁଣି ତାଙ୍କ ବାଲ୍ୟଭୋଗ ଲାଗିଲା, ଏବେ ସବୁ ଦର୍ଶନ କରିସାରିଲୁଣି, ବହୁତ ଭଲ ଦର୍ଶନ ହେଲା।
ଓକେ, ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଯେ ମ୍ୟାଡ଼ାମ୍, ଆପଣ ଠାକୁରଙ୍କ ଦର୍ଶନ କଲେଣି ନା ନାହିଁ?
ନା, କରିନାହିଁ।
ଠାକୁରଙ୍କ କଲେଣି ଯେ କାହିଁକି ଆପଣ ଆସିଛନ୍ତି? ଆଜି ଦିନର ମାହାତ୍ମ୍ୟ କ'ଣ? ଆପଣଙ୍କର ଜନ୍ମାଷ୍ଟମୀ, ଭଗବାନ ଗୋବିନ୍ଦ, ଗୋପାଳ, ମଦନମୋହନ ତିନି ବିଗ୍ରହଙ୍କ ଦର୍ଶନ କରିବେ, ଏ ସାନ୍ନିଧ୍ୟ ଲାଭ କରିବେ, ମନରେ କେତେ ଉତ୍ସାହ ଆଜି?
ମନରେ ବହୁତ ଉତ୍ସାହ ଅଛି, ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ସେଇପାଇଁ ବୁଲିବା ପାଇଁ ଆସିଛି ଆଉ।
ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ ଶୁଣୁଥିଲେ ଯେ ଆଜି ଏ ଦିନରେ ପବିତ୍ର ଏଇ ଯେଉଁ କ୍ଷୀରଚୋରା ଗୋପୀନାଥଙ୍କ ପୀଠର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ପୀଠର ମାହାତ୍ମ୍ୟ ବହୁତ କିଛି। କୁହାଯାଏ ଯେ ବୈଷ୍ଣବ ପୀଠ ଏବଂ ବୈଷ୍ଣବ ମତରେ ଠାକୁରଙ୍କର ରୀତିକାନ୍ତି ସମ୍ପନ୍ନ ହୋଇଥାଏ। ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଯେଉଁ ରହିଛି ଜନ୍ମାଷ୍ଟମୀ ଉତ୍ସବ ବା ଜନ୍ମ ହେବେ, ଶ୍ରୀକୃଷ୍ଣ ଜନ୍ମ ହେବେ, ତିନି ମେଘ ସାତ ଖଣ୍ଡ ବାଦଲ ଏକତ୍ରିତ ହେବ ଏବଂ ତାର ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଅନୁଷ୍ଠିତ ହେବ। କିନ୍ତୁ ଚଳିତ ବର୍ଷ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ବୈଷ୍ଣବ ମତ ଉତ୍କଳ ମତ ଗୋଟିଏ ଦିନରେ ପଡ଼ିଥିବାରୁ ଆଜି ରାତିରେ ହିଁ ମହାପ୍ରଭୁଙ୍କର ଏହି ଦୁର୍ଲଭ ଯେଉଁ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି କୁହାଯାଉଛି ମହାପ୍ରଭୁଙ୍କର ଯେଉଁ ନନ୍ଦ ଉତ୍ସବ ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଏଠାରେ ଯେଉଁ ସ୍ୱତନ୍ତ୍ର ରୀତିକାନ୍ତିରେ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଥାଏ ତାହା ସମ୍ପନ୍ନ ହେବ। କ୍ଷୀରଚୋରା ଗୋପୀନାଥଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।